ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏଠି ଟାଇମ୍ ହେଇଛି, ଟାଇମ୍ କେତେଟା ହେଇଛି? 10:30 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ବି। ଆଗକୁ ବି ଆଶା ଅଛି ଆପଣମାନେ ଆଗକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି, ମର୍ଣ୍ଣିଂ ବୋଲି 10:30ରୁ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଲି। ଆଉ ସକାଳୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ସକାଳୁ ଷ୍ଟାର୍ଟ କରିପାରିଲି ନାହିଁ। କରିବି, ହଁ କରିବି, ହଁ କରିବି, ଏମିତି ହେଇକା ମୁଁ କହିଲି ନା, ଇଏ ସବୁ ବାପ ଛୁଆ ଖାଇ ପିଇକି ବିଦା ହେଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଠିକ୍। ସକାଳ ଟାଇମ୍ଟା ଟିକେ ବିଜି, ଟିକେ ତରତର ହେଇକି ରୁଟି ଭଜା ଚା ଏରା ସବୁ ଘର ଫର ଓଳାଓଳି ଏସବୁ କାମଟା ଟିକେ ତରତର ହେବାକୁ ପଡ଼େ, ଜଲ୍ଦି ଜଲ୍ଦି କରିବାକୁ ପଡ଼େ। ସେଥିପାଇଁକା ମୁଁ ଭିଡ଼ିଓ ବେଶୀ ସକାଳୁ ମର୍ଣ୍ଣିଂରୁ ଯେତେ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ ଉଠିକିନି, କିନ୍ତୁ ହେଇପାରେନି। ଯଦି 4ଟା ରାତିରୁ କି 4:30 ରାତିରୁ ଉଠନ୍ତି ତାହେଲେ ଭିଡ଼ିଓଟା ଷ୍ଟାର୍ଟ ହେଇପାରନ୍ତା। ମୁଁ ତ ଉଠୁଛି ଟିକେ ଡେରି ହେଉଛି, ଏବେ 5:30 ହେଇଯାଉଛି ଉଠିଲା ବେଳକୁ। ଘରୁ ଆଇଲା ଦିନ ଟିକେ ଲେଟ୍ ହେଇଯାଉଛି, ଉଠିବାକୁ ଇଚ୍ଛା ହେଉନି। ଆଉ ମୁଁ ଏପଟ ଘରେ ବସିଛି, ଏ ଘର ଅନ୍ଧାର କରିଦେଇଛି, ଲାଇଟ୍ ଲିଭେଇ ଦେଇଛି, ଫ୍ୟାନ୍ଟା ଲାଗିଛି। ଏ ଦୁଇ ଠାକୁର ସିଧାରେ ବସିଲେ ଥଣ୍ଡା ଲାଗେ ଟିକେ। ଆଉ ରୁଟି ବାଇଗଣ ଆଳୁ ଭଜା କରିଥିଲି। ପୁଅ ଗଲା ସ୍କୁଲ ଖାଇକି, ତା ବାପା ବି ଏଇକା ବାହାରି ଗଲେ, ଆଉ ଝିଅ ଗଲାନି। ଏଇକା ସବୁ ପ୍ରଥମରୁ ସପ୍ତମ ଯାଏଁ ସବୁ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଦିଦିମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ତାଙ୍କର କ୍ଲାସ୍ ହେଉନି, ସେ ଛୁଟିରେ ଅଛି, ସେ ଘରେ ବସିଛି। ଆଉ ମୁଁ କହିଲି ଯାଏ ଭିଡ଼ିଓଟା ଟିକେ ଆରମ୍ଭ କରିଦେବା, ତାପରେ ଦିନ ଯାକ କ'ଣ କେମିତି ହେଉଛି ଦେଖିବେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ସାରା କମେଣ୍ଟ କରନ୍ତୁ, କମେଣ୍ଟ କଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ତ ପଇସା ପଡ଼ୁନି ନା। ଆପଣମାନେ କମେଣ୍ଟ ଭିଡ଼ିଓରେ କଲେ କିମ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋଟିଭେଟ୍ ମିଳିବ, ଇଚ୍ଛା ହେବ, ଭିଡ଼ିଓଟା ଆଗ୍ରହ ହେବ କରିବା ପାଇଁକା। ଆପଣମାନେ ଏତେ କଞ୍ଜୁସ ହେଲେ କ'ଣ ହେବ? କଞ୍ଜୁସ ହେଲେ କିଛି ଲାଭ ମିଳିବନି। ମୁଁ ତ ଏବେ କଣ୍ଟିନ୍ୟୁ କରୁଛି, ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଉଛି, ମାନେ ଭଲସେ କରି ହେଉନି। ନହେଲେ ତ ଅଧିକାଂଶ ଟାଇମ୍ ମୋ ଡେଲି ଲାଇଫ୍ ତ ସେୟାର କରିବା କଥା ନା। ଆଉ ନୂଆ କେଉଁଠୁ କଣ୍ଟେଣ୍ଟ ଆଣିବି, କ'ଣ କଣ୍ଟେଣ୍ଟ ଆଣିବି କହୁନାହାନ୍ତି? ସେଇ ଯାହା ଡେଲି ଲାଇଫ୍ରେ ମୋର ଯାହା ଘଟୁଛି ସେଇଆ କରୁଛି। ଆଉ ଆପଣମାନେ ଟିକେ ଭଲ ଖୋଜୁଛନ୍ତି, ଭଲ ବୋଲି ଆଉ କ'ଣ, ତ କୁଆଡ଼େ ଯିବାର ନାହିଁ, ଯାହା ଘରକୁ ଗଲି ଏମିତି ଭଲ ମନ୍ଦ ଇଏରେ ଗଣେଶ ପୂଜା ଆଇଲାଣି, ବାହାରୁ ଗଣେଶ ପୂଜା ବୁଲିବାକୁ ଯିବି, ସେଇଟା କରିବି, ଏଇ ତ ଆଉ କ'ଣ। ଆଉ ଯେଉଁମାନେ ଚାକିରି ଫାକିରି କରିଥିବେ କି ବାହାରେ ବୁଲୁଥିବେ ତାଙ୍କର ମାନେ, ଆଉ ମୁଁ ତ ଶାଶୁଘର, ଶାଶୁ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ମୁଁ ତ ସେମିତି ଆଉ ବାହାରେ ସବୁବେଳେ ବୁଲି ପାରିବିନି ନା ଯାଇକି। ମୋତେ ନଣନ୍ଦ, ସାନ ନଣନ୍ଦ ବେଲିଅପା, ସେ ଭାଇ କହୁଥିଲେ ମୋତେ, କହିଲେ ତମେ ମାମା ସବୁ ମନ୍ଦିର ମାନଙ୍କରେ ବୁଲିକି ସବୁ ଜାଗା ମାନେ ବୁଲି ବୁଲିକା ଭିଡ଼ିଓ କର, ଭଲ ଚାଲିବ। ମୁଁ କହିଲି କିଏ ମୋତେ ସବୁଦିନ ବୁଲେଇକି ନେବ? ଇଚ୍ଛା ହେଉଛି ଶିରିଡ଼ି, ବହୁତ ଦିନ ହେଲାଣି, କେତେ ବର୍ଷ ହେଲାଣି ଯାଇନି, ଶିରିଡ଼ି ଟିକେ ଯାଇକିନି ବୁଲିକି ଆସିବା ପାଇଁ। ହେଲେ ଠାକୁରଙ୍କ ଡୋରି ଲାଗୁନି। ପୁରୀ ଯିବୁ ବୋଲି କୋରୋନା ହେଇନଥିଲା ପୁରୀ ଯାଇଥିଲି, କୋରୋନାରେ ଗଲାଣି କେତେ କେତେ ବର୍ଷ ହେଲାଣି। ମୁଁ ତା ଭିତରେ ପୁରୀ ବି ଟିକେ ଯାଇକି ବୁଲିକି ଠାକୁର ଦର୍ଶନ କରିକି ରାମଚଣ୍ଡୀ ପାଖରେ ମାନସିକ କରିଥିଲି, ସେଠିକି ଟିକେ ଯିବି ବୋଲି, ସେଠିକି ବି ଯାଇପାରୁନି। ମାନେ ଠାକୁରଙ୍କର ଲୀଳା, ଡୋରି ନ ଲାଗିଲେ କିଛି ମାନେ ପତ୍ର ବି ଗୋଟେ ହଲିବନି, ଗଛ ପତ୍ର ବି ହଲିବନି। ଆଉ କେମିତି ଆଉ ଯିବି? ଗଲେ କୁଆଡ଼େ ବୁଲାବୁଲି କଲେ ଟିକେ ଭିଡ଼ିଓଟା ଭଲ ଲାଗନ୍ତା କରିବା ପାଇଁ, ମୋତେ ବହୁତ ଇଚ୍ଛା ଅଛି, କିନ୍ତୁ ହେଲେ କ'ଣ ମୁଁ ତ ଯାଇପାରୁନି। ଆଉ ଯାଏ ଘରେ, ସେ ଘରେ ଲାଇଟ୍ ଫ୍ୟାନ୍ ନା ଅନ୍ ଅଛି, ଲାଇଟ୍ ଫ୍ୟାନ୍ ବନ୍ଦ କରିକି କବାଟ ଦେଇକି ଗଲୁ, କବାଟ ଭିଡ଼ିଛୁ।
ବନ୍ଦ ବନ୍ଦ କରିଛି ସବୁ। ଫଟୋ ଦେଲେ, ହଁ, ଏଡିଟିଂ କରିବେ।
ଆଉ ତୁ ପୁଣି ଏ ଘରକୁ କାହିଁକି ଆଇଲୁ? ମୁଁ ତ ସେ ଘରେ ବସିଥିଲି, ସେ ଘରେ ତୁ ବସି ମୋବାଇଲ ହାଉ ହାଉ କଲୁ, ପୁଣି ଏଠି ଆସି ମୋବାଇଲ ଗୀତ ହାଉ ହାଉ କରୁଛୁ। ଯାଉନୁ ବସି ପାଠ ପଢ଼ୁନୁ, ସ୍କୁଲ ଛୁଟି ରହିଲେ ବସି ମୋବାଇଲ ଦେଖିଲେ କ'ଣ ହବ?
ଆରେ ମିସ୍ କହିଲେ ବା ଏଡିଟିଂ କଲେ, ମିସ୍ କହିଲେ ଯେ ଯୋଉ ସ୍କୁଲ ନାହିଁ ଯା ପଢିବୁ ଯା, ଘରେ ଆସିଲେ ତୁ ଦଉଛି।
ହଁ, ମୁଁ କହିଦେଉଛି ଏପଟେ ଫୋନ୍ ମାରିକି ମିଶିକି, ମୁଁ କହିବି ବସି ଦିନ ସକାଳୁ ବସି ମୋବାଇଲ ଦେଖୁଛି ଶୋଇକି ଉଠିକି।
ଆରେ ନା ମିସ୍, ଆରେ ନା, ଶୁଣ, ମିସ୍ କୁ ମୁଁ ମିସ୍ କହିଲେ ସ୍କୁଲ ଯାଇନି, ମୁଁ କହିଲି ମିସ୍ ଷ୍ଟ୍ରାଇକ୍ ହେଇଛି। ମିସ୍ ସେଠୁ କହିଲେ ଯେତେବେଳେ ମତେ ଯଦି କିଏ ପଇସା ନଦେବେ ମୁଁ ବି ଷ୍ଟ୍ରାଇକ୍ କରିଦେବି।
କହିଲେ ନା ଦିଦି ମିସ୍, ମୁଁ ପଇସା ଦେଇନି ମୋର ତ ମୋ ପାଇଁ।
ମୁଁ କହିଲି ଆଜି ମୁଁ ବନେଇକି ମିଶୋରେ ହବ ଭଲ।
ଆଉ ଯାଉଛି ଖାଇବି, ଖାଇନି। ଛୁଆମାନେ ତାଙ୍କର ସବୁ ଖାଇସାରିଲେଣି, ମୁଁ ଖାଇନି। ମୁଁ ଟିକେ ବସିବି ଫ୍ୟାନ୍ ପାଖରେ, ଟିକେ ଏପଟ ସେପଟ ହେବି, ତାପରେ ଯାଇ ଖାଏ ଧୀରେ ଧୀରେ ଟିକେ। ଏଠି 10:30 ପରେ ହେଲାଣି, ଚାଲିଲି ଖାଇବି। ଆଉ କ'ଣ ରୋଷେଇ ଖରାବେଳ ପାଇଁକା ହେବ ଦେଖିବା। ଭେଣ୍ଡି ଗୁଡ଼ା ଖାଲି ଥୁଆ ହେଇଛି, ଭେଣ୍ଡି ଆଳୁ ଝୋଳ କରିବି, ନହେଲେ ଭେଣ୍ଡି ଭଜା କରିଦେବି, ଡାଲି କରିଦେବି। ଡାଲି ନଥିଲା ଝିଅ, କହିଲୁ ଡାଲି ପାଇଁକା ଦେଖିବୁ ଗଲୁ, ତେଲ ଫେଲ କ'ଣ ଆଉ ଆଣିଛନ୍ତି ରୋଷେଇ ଚେକ୍ କରିବୁ ଗଲୁ। ଚାଲନ୍ତୁ ମୁଁ ଖାଇ ପିଇ ସାରେ, ରୋଷେଇରୁ ଗଲେ କାମ ଷ୍ଟାର୍ଟ ହେଲେ। ଏଇଠି ଗୋଟେ କେମିତି ଉଠିକି ସେଟା ଦବୁ ନାହିଁ, ସେ ସେମିତି ରହିଛି, ଗୋଟେ ଷ୍ଟାଇଲରେ ଦେଖାଯାଉଛି, ଭଲ ଦେଖାଯାଉଛି ନା। ଓହୋ, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12ଟା। ମୁଁ ରୁଟି ହେରିକା ଖାଇସାରିଲିଣି, ଆଉ ଡାଲି ତେଲ ନଥିଲା କହିଲି, ସେ ଦେଖିଲା ବେଳକୁ ଯାଇଛନ୍ତି ବଡ଼ ଭାଇ ମଟନ୍ ଆଣିବା ପାଇଁ। କହିଲେ ମଟନ୍ ନେଇକି ଯାଉଛି ମସଲା ସଜାଡ଼ିବା ପାଇଁ। ମୁଁ ଏଠି ରସୁଣ ଧରି ବସି ଯାଉଛି, ଛଡ଼େଇବି ରସୁଣ। ରସୁଣ ଦୁଇଟା ଛଡ଼େଇବି। ତା ଷ୍ଟାଣ୍ଡଟା କ'ଣ ହେଲା? ଏତେ ଡେରିରେ ମଟନ୍ ଆଣିଲେ ଭାରି ଚିଡ଼ି ଲାଗେ। ସକାଳୁ ପ୍ରୋଗ୍ରାମ୍ କରିଥିବ, ସକାଳୁ ସେଇଟା ନେବ ଆଣିବ କି କ'ଣ, ଏତେ ଡେରିରେ ଯିବ, ହଠାତ୍ କି ଯିବ ମଟନ୍ ଆଣିବା ପାଇଁ, ମାନେ ଟାଇମ୍ ଦରକାର ନା। ଆକୁ ସକାଳୁ ସେଇ କାମଟା ହେଇଥିଲେ ସଜଡ଼ା ସରନ୍ତାଣି, ମସଲା ବଟା ସରନ୍ତାଣି। ଦେଖିଲା ବେଳକୁ ଅବିକା ଯାଇଛନ୍ତି ଆଣିବା ପାଇଁ ମଟନ୍। ଭାଇ ଯାଉଛି ରସୁଣ ଛଡ଼େଇବି। ଛୋଟ ଛୋଟ ଗୁଣ୍ଡ ଆଳୁ ଗୁଡ଼ା ମଟନ୍ ଚକରେ ପକେଇବାକୁ ପଡ଼ିବ। କାଲି ଜଣେ କମେଣ୍ଟ କରିଥିଲେ, କମେଣ୍ଟରେ ପଚାରିଥିଲେ ତୁମ ଭାଇ କ'ଣ କରନ୍ତି? ସେ ବିଜନେସ୍, ବାପା ଯେଉଁ ବିଜନେସ୍ କରୁଥିଲେ ସେ ସେଇ ବିଜନେସ୍ରେ ରହିଲା। ଆଉ ସିଏ ଆଉ ଯେକୌଣସି କାମ କଲା କିଛି ଭଲସେ ସୁଝିଲାନି, ମାନେ ହେଲା ନାହିଁ, ତା ହୁଏ ନାହିଁ, ସବୁଥିରେ ଇଏ ହେଲା। ସେଥିପାଇଁକା ସେ ବାପା ଯେଉଁ ବିଜନେସ୍ କରୁଥିଲେ ସେଇ ବିଜନେସ୍ରେ ସେ ଅଛି। ଆଉ ଚେଷ୍ଟା ଚଲେଇଛି କେଉଁଠି କ'ଣ କରିବ ବୋଲି, ଆଉ କିନ୍ତୁ କିଛି କରିନାହିଁ। ଆଉ ବାପାଙ୍କର ଥିଲା ଯେକୌଣସି ଯେ ଯେଉଁ କାମ ସେ ସେଇ କାମ କରୁଛି। ଆଉ ବାପାଙ୍କର କ'ଣ କାମ ଥିଲା ନା, ଯେଉଁ ଥିଲା ଇଏ ଯେଉଁ ମାଲଗୋଦାମ, ଆମର ଶିକରପୁରରେ ଯେଉଁ ଅଛି ମାଲଗୋଦାମ, ଯେଉଁଠି ମାଲ ଗାଡ଼ି ସବୁ ଆସିକି ରହେ, ଗହମ ଚାଉଳ ଯେଉଁ ଟ୍ରେନ୍, ଯେଉଁ ସବୁ ଟ୍ରେନ୍ରେ ମାଲ ଆସେ, ସେଇଥିରେ ସିଏ ବାପା ଥିଲେ। ସେ ସେଇଥିରେ ଅଛି, ମାନେ ସର୍ଦ୍ଦାର, ମାନେ ସମସ୍ତେ ଲେବର ସବୁ କାମ କରନ୍ତି, ଇଏ ସେଠି ଦେଖିକି ପଇସା ପତ୍ର ଇଏ ମାନେ ଇଏ କରେ, ଜଗେ, ସବୁ ଇଏ କରେ, ଦେଖେ। ଗୋଟେ ଗୋଟେ ମାନେ ଇଏ ଅଛି, ସେ ଗୋଟେ ମାନେ ସେ ଇଏ ଷ୍ଟାଫ୍ରେ ରଖିବ, ତାର କେତେ ଜଣ ମେମ୍ବର ଅଛନ୍ତି, ଲେବର ଅଛନ୍ତି, ସେ କେତେଟା ଲେବର ଧରିକି କାମ କରେଇବ। ଆଉ ସବୁ ଅଛନ୍ତି, କେତେ ଲୋକ ସେଠି ଇଏ କରୁଛନ୍ତି, କାମ କରୁଛନ୍ତି। ସେ ସେଥିରେ ସର୍ଦ୍ଦାର ଟାଇପ୍ର ରହିଛି, ମାନେ ଲେବର ସବୁ ଅଛନ୍ତି, କାମ କରୁଛନ୍ତି। ମାଲ ଫାଲ ଆସିଲେ ଟ୍ରେନ୍ ଖାଲି ହୁଏ, ଆଉ ଟ୍ରକରେ ଲୋଡ଼୍ ହୁଏ, ଏଇସବୁ ଆଉ ଦେଖେ ସିଏ। ଆଉ ସେଇଥିରେ ଯାହା ଇଏ ବାପାଙ୍କର ସେଇ ବିଜନେସ୍ ଥିଲା, ସେଇ କାମ ବିଜନେସ୍ କରୁଥିଲେ, ସିଏ ବି ସେଇଥିରେ ରହିଛି, ଆଉ କିଛି ନାହିଁ। ତାକୁ ଆଉ ଯେତେଟା କାମ ସେ ବାହାଘର ହେଇନଥିଲା, ଯେତେ କାମରେ ହାତ ଦେଲାଣି ତ ସବୁ ଫେଲ୍ ମାରେ, ମାନେ ହୁଏନି ଠିକ୍ ସେ, ସୁଝାଏନି, ସେଥିପାଇଁ ସୁଝୁନି। ଆଉ ସେ ସେଇଥିରେ ରହିଛି, ଦେଖିବା କ'ଣ ହେଉଛି ଆଗକୁ। ଯଦି କେଉଁଠି କ'ଣ ଭଲ ମିଳିଲା, କମ୍ପାନୀ ଫମ୍ପାନୀ କେଉଁଠି ଗୋଟେ କ'ଣ ମିଳିଲେ ହେଇଯାନ୍ତା। କିଛି ତ ହେଇନି, କିନ୍ତୁ ହେଲେ କିନ୍ତୁ ଭଲ ହୁଅନ୍ତା, କାହିଁକିନା ସେଥିରେ ପଇସା ବହୁତ କମ୍ ମିଳିଲାଣି। ଆଗରୁ ଟିକେ ଅଧିକା ପଇସା ଆସୁଥିଲା, ଏବେ ଟିକେ କମ୍ ପଇସା ମିଳିଲାଣି। ସେଥିପାଇଁକା ତାକୁ ଗୋଟେ ଭଲ କି କେଉଁଠି ମିଳନ୍ତା କି ଭଲ କମ୍ପାନୀ ଫମ୍ପାନୀ ରହିଯାଆନ୍ତା କି କେଉଁଠି କୁହନ୍ତା ଚିହ୍ନା ପରିଚୟରେ କି କେଉଁଠି ଟିକେ ମୁଁ କେଉଁଠି ଦେଖ ଜାଣିଲେ ଆମେ। ଏଥର ଗୋଟେ ବି ଥର ଏଇଠି ଇଏ କହୁଥିଲେ ଖାନନଗର ପାଖରେ ଜଣେ ଇଏ ଅଛି, ସେଇଠି ରଖିବା ପାଇଁକା। ସେ କିନ୍ତୁ ହଁ ନାହିଁ ହଁ ନାହିଁ ହେଲା, ଲାଷ୍ଟ ବେଳକୁ କହିଲା ବେଳକୁ ଆଉ ସେଠି ଲୋକ ରହିଗଲେଣି, ସେଥିପାଇଁକା ଆଉ ହେଲାନି। କେଉଁଠି ଯଦି ମିଳିଗଲା କାମ, ଯଦି କେଉଁଠି କମ୍ପାନୀ ଫମ୍ପାନୀରେ ରହିବା ପାଇଁ କି କେଉଁଠି ମେଡ଼ିସିନ ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ସେ ଶିଖିଛି ନା, କମ୍ପ୍ୟୁଟର ଫମ୍ପ୍ୟୁଟର କାମ କରିବା ପାଇଁକା ଭଲ ହୁଅନ୍ତା ଆମର ଏଇ କଟକ ଭିତରେ। କଟକ ବାହାରକୁ ଯିବା ଆସିବା କରିବାକୁ ତା ଗାଡ଼ି ଟିକେ ଖରାପ ଅଛି ନା, ସେ ଯିବା ଆସିବା କରିବାକୁ ଇଚ୍ଛା କରୁନି କଟକ ଭୁବନେଶ୍ୱର।
ଏ କଟକ ଭିତରେ କେଉଁଠି ଭଲ ମିଳିଲେ ଭଲ ହୁଅନ୍ତା, ମିଳିଯାଆନ୍ତା କି ଭଲ ସୁବିଧା ହୁଅନ୍ତା, ସିଏ କରନ୍ତା କାମ ଗୋଟେ। ଚାଲନ୍ତୁ, ମୁଁ ରସୁଣଟା ଛଡ଼େଇ ଦିଏ, ମସଲା ଦେଉଛି। ବାଟେ 12ଟା ବାଜିଲାଣି, ଆଉ ଗପିଲେ କ'ଣ ହେବ? ଗପିଲେ କିଛି ନାହିଁ। ଆପଣମାନେ ଯିଏ ଏ କଟକରେ ଥିବେ, ଯେଉଁମାନେ କଟକରେ ମାନେ କିଛି ଇଏ କାମ ଥିବ, କମ୍ପ୍ୟୁଟର ଫମ୍ପ୍ୟୁଟର କାମ କି କମ୍ପାନୀ ଫମ୍ପାନୀ, ତାହେଲେ ମୋତେ କମେଣ୍ଟ ଲେଖିକି ଜଣେଇବେ। ଭାରି ଇଚ୍ଛା ତାକୁ ଗୋଟେ କେଉଁଥିରେ ରଖିଦେବା ପାଇଁ, କିନ୍ତୁ ସେ ରହିଲା ନାହିଁ, ରହୁନି। ଗୋଟେ ଭଲ କମ୍ପାନୀ ଫମ୍ପାନୀ କେଉଁଠି ମିଳିଯାନ୍ତା କି ରହିଯାଆନ୍ତା, ଭଲ ହୁଅନ୍ତା। ଯେତେ ଯାହା ହେଲେ ଆଜିକାଲିକା ଯେଉଁ ରେଟ୍ ହେଲାଣି ସବୁ କଥା, ଆଉ ଘର ଚଳେଇବା ବହୁତ ମୁସ୍କିଲ। ସେଥିପାଇଁକା ତାକୁ ସବୁବେଳେ କୁହାହେଉଛି ତ ସେ ତାକୁ କିଛି କରିନି କରିନି, ରହିଛି ରହିଛି। ଆଉ ଚାଲନ୍ତୁ, ବହୁତ ସମୟ ଗପି ଦେଉଛି, ଯାଉଛି କାମ କରିଦିଏ ଜଲ୍ଦି ଜଲ୍ଦି, ମସଲା ବାଟିଦିଏ, ଡେରି ହେବ ନହେଲେ ବହୁତ। ମଟନ୍ ତରକାରୀ ଜାଣିଥିବେ ବହୁତ ଲେଟ୍, ଚିକେନ୍ ତରକାରୀ ହେଲେ ଫଟାକି ହେଇଯିବ, ମାଛ ତରକାରୀ ଫଟାକି ହେଇଯିବ। ଏଇ ମଟନ୍ ତରକାରୀ କରିବାକୁ ମୋତେ ଭାରି ଇଏ ଲାଗେ, ଟାଇମ୍ ଲାଗେ। ଏଠି ଦେଖନ୍ତୁ, ଆସିଗଲି ରୋଷେଇ ଘରକୁ। ଏଠି ଆଳୁ ଫ୍ରାଏ କରୁଥିଲି, ଆଳୁ ଫ୍ରାଏ ହେଇଗଲାଣି। ଏପଟେ ଛୋଟ ଚୁଲାରେ ବସିଛି ମଟନ୍, ଆଉ ସିଏ ସିଝିବାକୁ ବହୁତ ଡେରି ହେଉଛି, ଲେଟ୍ ହେଉଛି, ସିଝିଲାନି ବି ଭଲସେ। ସେମିତି ମୁଁ ତରକାରୀ କଲି, ଏତେ ରାଗ ଉଠୁଥାଏ ମଟନ୍ ଡେରିରେ ଆଇଲେ ମଟନ୍ ସେଇଆ ହୁଏ। ଆଉ ଝିଅ ଏଠି ଆସି ଫୋନ୍ ମାଗୁଥିଲା, ମୁଁ କହିଲି ଉପରେ ଥୁଆ ହେଇଛି। କହିଲା ସେଠୁ ସିଏ ବନ୍ଦ କରିକି ନେଇଗଲା, ତାର କ'ଣ ଫୋନ୍ ମାରିବ ନା ପଇସା, ମୋ ଫୋନ୍ କଭର୍ ଭିତରେ ଥିଲା ତ ସେଇଆକୁ ନେବ ବୋଲି ଫୋନ୍ଟା ବାହାର କରି ନେଇଗଲା। ମୁଁ ପୁଣି ସେଇ କଥା ତା ସାଙ୍ଗେ ଗପୁଥିଲି। ଆଉ ଏଠି ତେଲରେ ଟିକେ ଚିନି ପକେଇକିନି ତାପରେ ପିଆଜ ଫ୍ରାଏ କରିବା ପାଇଁକା ପକେଇଦେବି। ପିଆଜକୁ ପକେଇଦେଲି ଫ୍ରାଏ ପାଇଁକା। ଆଉ ମସଲା ଏଠି ରସୁଣ, ଅଦା, ପିଆଜ। ଆଉ ପିଆଜ ଯେଉଁ ମୁଁ ଭାଜୁଛି, ସେଇ ଯେଉଁ ଫ୍ରାଏ କରୁଛି, ସେଇ ପିଆଜକୁ ମୁଁ ବାଟିବି। ଇଏ କହିଲେ ସେଇ ଭଜା ପିଆଜକୁ ପେଷ୍ଟ କରିଦେ, ଭଲ ହେବ। ଆଉ ତରକାରୀ ଝୋଳ କିନ୍ତୁ ଠିକ୍ ହେଇଥିଲା, ତରକାରୀ କିଛି ଖରାପ ହେଇନଥିଲା, କିନ୍ତୁ ମଟନ୍ଟା ସିଝିଲାନି, ଖାଲି କଣ୍ଟାଳିଆ। ଭଲ ବୋଉଙ୍କ ପାଇଁ, ଆମର ବୋଉ ଆମର ସିଝା ଖାଆନ୍ତି, ସିଝା କଲିଜା ଫଲିଜା ଆଣନ୍ତି, ରଖେ। ଆଉ ସେ ଆଉ କିଛି ନାହିଁ କଲିଜା, ଖାଲି କଣ୍ଟାଳିଆ। ମଟନ୍ଟା ବି ଯେତିକି ଯାଏ ଅଳ୍ପ ମଟନ୍, ସେ ସିଝିଲାନି। ଆଉ ଏମିତି ହେଇକିନି ତରକାରୀ, କିନ୍ତୁ ଝୋଳଟା ଟେଷ୍ଟ ହେଇଥିଲା। ଆଉ ହଁ, ଏଠି ମୁଁ ପିଆଜକୁ ଫ୍ରାଏ କରୁଛି, ଇଏ ଆସି ଇଏ ତାକୁ ବାହାର କରିକିନି ଜଗ୍ରେ ପୁରେଇ ଦେବେ ମସଲା ପାଇଁକା। ମୁଁ ସେଠୁ ସେତିକ ନେଇକି ପେଷ୍ଟ କରିବାକୁ ନେଇଗଲି। ଆଉ ଏଠି ପିଆଜ ଫ୍ରାଏ କରିଛି, ତା ଦେହରେ ମସଲା ଆଡ଼୍ କରିବି ବାଟିକି ଆଣିକି। ଆଉ ମଟନ୍ଟା ସେମିତି ଗଲା ସିଝିଛି, ମସଲା କଷିଲା ପର୍ଯ୍ୟନ୍ତ ସେମିତି ବସି ବସି ସିଝିଲାନି। ଆଉ ଟମାଟୋ ଟିକେ ରଖିଛି, ତାକୁ ଭାଜିକି ପକେଇଦେବି ତା ଦେହରେ, ମସଲା ଦେହରେ। ଅଳ୍ପ ବାଟିଛି ଆଉ ଅଳ୍ପ ରଖିଛି, ତାକୁ ଭାଜିବି ବୋଲି। ଆଉ ହଁ, ବାବୁ ଆପଣ ଜଣେ ଯେଉଁ କହୁଥିଲି ବାବୁ କଥା, ଭାଇ କଥା, ତା ସିଏ କିଛି କରେନି, ସେ ବାପାଙ୍କ ଇଏରେ ଅଛି। କିନ୍ତୁ ଗୋଟେ ଭଲ, ଆଜିକାଲି ତ ଦୁନିଆରେ ଜାଣିଥିବେ, ପଇସା ପତ୍ର ଟିକେ ସୁବିଧା ନହେଲେ ହେବନି। ସେମିତି ଘର ଭିତରେ ଜଣେ ଦୁଇ ଜଣ ରୋଜଗାର ନ କଲେ ମାନେ ଘର ଚଳିବା ବହୁତ ମୁସ୍କିଲ। ଆଉ ଆଜିକାଲିକା ରେଟ୍ ଯେଉଁ ହେଲାଣି ସବୁ କଥା, ତେଲଠୁ ଲୁଣଠୁ ଗ୍ୟାସ୍ ପାଖେ, ଆପଣମାନେ କହିବେ ମୋତେ କମେଣ୍ଟ ଲେଖି ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ସେଇଥିପାଇଁକା ଟିକେ ତାକୁ ଟିକେ ସେ ଯେଉଁ କାମରେ ବାପାଙ୍କର ଇଏରେ ଅଛି, ସେ ଗୋଦାମରେ ରହିଛି, ସେ କିଛି ନୁହଁ, ସେ ସେମିତି ଚଳଣି ପାଇଁକା। କିନ୍ତୁ ଆହୁରି ତାକୁ ଦରକାର ଟିକେ ଭଲ କମ୍ପାନୀରେ କି କେଉଁଠି ଗୋଟେ ରହିଗଲେ, ଇଏରେ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଛି ନା, ସେମିତିଆ ଇଏରେ ରହିଗଲେ ତାକୁ ସୁବିଧା ହୁଅନ୍ତା, ଘର ଆହୁରି ଚଳେଇବା ପାଇଁକା ତାକୁ ସୁବିଧା ହୁଅନ୍ତା। ଅଇକା ପୁଣି ଡେଲିଭରି ହେବ, ତା ପାଇଁକା କିଛି ପୁଣି ସୁବିଧା ମାନେ ଇଏ ଦରକାର ଏଇକା ପଇସା ପତ୍ର। ଛୁଆ ଗୋଟେ ହେଲେ, ଛୁଆ ନଥିଲା, ଛୁଆ ଗୋଟେ ହେଲେ ତା ପାଇଁକା ତ ପଇସା ପତ୍ର, ତାଠୁ ଔଷଧ ପାଣି, ତାର ପାଠପଢ଼ା, ବଡ଼ ହେଲେ ଯେକୌଣସି ଲୋକ ଯେମିତିଆ ମଣିଷଟା ହେଇଥାଉ, ତାକୁ ଏଇଟା ହିଁ ନିହାତି ଜରୁରୀ। ଆଉ ସେ ତ କିଛି ଭଗବାନ ଦୟାରୁ କିଛି ତ ଇଏ ହେଇନି, ଚାଲିଛି ଆମର ଦୁଃଖ ସୁଖେ ସେମିତି ଚାଲିଛି ସଂସାର। ଆଉ ଏଠି ଦେଖନ୍ତୁ, ମୁଁ ମସଲା ପକେଇଦେଲି, ମସଲା ପକେଇକି ଭଲସେ ଫ୍ରାଏ କରିଦେଉଛି। ଆଉ ଫ୍ରାଏ କଲା ପରେ ମସଲା ହେଇଗଲା ବେଳକୁ ମୁଁ ତା ଦେହରେ ଆଳୁଟା ଆଡ଼୍ କରିଦେବି। ଆଳୁକୁ ମୁଁ ଫ୍ରାଏ କରି ରଖିଛି। ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ମୁଁ ଆଡ଼୍ କରିଦେବି। ଆଉ ମଟନ୍ଟାରେ ମସଲାକୁ କଷିକି ବି ତା ମଟନରେ ପକେଇକି ବି ମଟନ୍ କଷିକି ଘୋରେଇକି କଷିଲି, ତଥାପି ସେ ସିଝିଲାନି। ଫୁଟିଲା ପାଣି ଦେଇକି ତଥାପି ସିଝିଲାନି, ଟାଣ ରହିଲା। ଆଉ ଡେରିରେ ମଟନ୍ ଆଣିଲେ କ'ଣ ହେବ? ଯଦି ଆଣିବାର ଆଇଁଷ ମଟନ୍ ଫଟନ୍ ଆଣିନଥିବ, ସକାଳୁ ଭୋରୁ ଯିବ ଆଣିବ, ସେ ଭଲ ମଟନ୍ ଦେବେ। ଏମିତି ଡେରିରେ ଗଲେ ଭଲ ମଟନ୍ ମିଳେନି, ଅଧିକାଂଶ ଟାଇମ୍ ଏମିତି ହୁଏ।
ମୋତେ ମାନେ ବିରକ୍ତ ଲାଗେ। ଆଉ ମୁଁ ଗୋଟେ ପିଲା, ମୋତେ ମଟନ୍ କଣ୍ଟା ଖାଇବାକୁ ଭଲ ପାଏନି। ମୋର 2, 4, 5, 6 ପିସ୍ ମଟନ୍ ହେଇଥିବ, କଲିଜା ନହେଲେ ଚର୍ବି, ଆଉ ଭଲ ମଟନ୍ ହେଇଥିବ, ମୁଁ ଝୋଳ ଆଳୁ ଯେତିକି ହେଇଥାଉ, କିନ୍ତୁ ମଟନ୍ ମୋର 5, 6 ପିସ୍ 7 ପିସ୍ ନହେଲେ ମୋତେ ଖାଇବାକୁ ଅଶାନ୍ତି। ମୁଁ କ'ଣ ଭାତ ଭଲସେ ଖାଇପାରିଲି କି? ଭାତ ବି ଭଲସେ କାଲି ଖାଇପାରିଲିନି, କାହିଁକିନା ଏମିତି ଖାଲି ଝୋଳ ନଗେଇ ଯେତିକି ଭାତ ମୁଠାଏ ଅଳ୍ପ ଟିକେ, ଛୋଟ ଛୁଆ ବି ସେତିକି ଭାତ ଖାଉନଥିବେ, ଖାଇଲି। ପ୍ରବଳ ମନ ଭିତରେ ରାଗ ଉଠୁଥାଏ, ଆଙ୍କ ଉପରେ ଗେଜେରେ ଗେଜେରେ ହେଲି। ସେଠୁ ଖାଇ ବସିଲି, ଭାତ ମୁଠାଏ ଖାଇଲି। ମୁଁ କହିଲି ନା, ଭୋକ କରୁଛି, ନ ଖାଇଲେ ଉପାସ ରହିଲେ ପୁଣି କିଛି ଖାଇବାକୁ ପାଇବିନି। ଆଉ ଏଠି ବୋଉଙ୍କ ପାଇଁ ଟିକେ ସୁପ୍ ବାହାର କରିଦେଉଛି, ସେ ପିଇବେ। ତା ଦେହରେ ଲୁଣ ଟିକେ ଛିଞ୍ଚିକି ଦେଇଦେବି, ବୋଉ ପିଇବେ। ଆଉ ମୋତେ ବି ସିଝା ପାଣି ଭଲ ଲାଗେ। ଆମ ବାପା ଥିଲାବେଳେ, ଆଗେ ବାପା ଯେତେବେଳେ ଥିଲେ ସେତେବେଳେ ବହୁତ ମଟନ୍ ଆସେ, ମା ତାଙ୍କର ରୋଷେଇ କରନ୍ତି, ଏମିତି ସିଝା ପାଣି ବାହାର କରି ରଖି, ସିଝା ମାଂସ ଫାଂସ ବାହାର କରି ରଖି। ଆଉ ମୋତେ ପସନ୍ଦ, କିନ୍ତୁ ମୋ ଝିଅକୁ ପସନ୍ଦ ନୁହଁ। ପୁଅ ଖାଇବ, ଗୋବିନ୍ଦ ଖାଇବ, ମୁଁ ଖାଏ, ଆମେ ସବୁ, ମୁଁ ଖାଇବାକୁ ଭଲ ପାଏ ପାଣି। ବୋଉଙ୍କ ପାଇଁ ଟିକେ, ମୋ ପାଇଁ ଟିକେ ପାଣି ବାହାର କରି ରଖିଦେଲି। ଆଉ ଏଠି ଦେଖନ୍ତୁ ମସଲା ହେଇଗଲା, ମୁଁ ତାକୁ ଡିସ୍ ଦେହରେ ମସଲାକୁ ଆଡ଼୍ କରିଦେଉଛି। ସେ କଢ଼େଇରେ ଟିକେ ଗରମ ପାଣି ବସେଇଦେବି। ଆଉ ପୁରା ଲାଲ ଦେଖିବେ, ମଟନ୍ ତରକାରୀଟା ପୁରା ଲାଲ ହେଇଥିଲା, ଯେମିତି ହୋଟେଲ ତରକାରୀ ଭଳିଆ ଦେଖାଯାଉଥିଲା। ହେଇଥିଲା ବି ଟେଷ୍ଟ ସେମିତି, କିନ୍ତୁ ମଟନ୍ଟା ଭଲ ପାଇଲାନି। ମଟନ୍ ଯଦି ଆହୁରି ଭଲ ହେଇଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା ତରକାରୀ, ପୁରା ହୋଟେଲ ତରକାରୀଠୁ ଆହୁରି ହେଇଥାନ୍ତା। କିନ୍ତୁ କ'ଣ ହେବ, ଯାହା ହେବାର ଥିବ ହେବ। ଆଉ ଏଠି ମଟନ୍ ତରକାରୀ ହେଇଗଲା। ଆଉ ହଁ, ପଇସା ପତ୍ର ବିଷୟରେ ତ ଛାଡ଼, ରୋଜଗାର ତ ଯାହା ଆମେ କରୁ, ଯେମିତି ଯାହା ଆମେ ବାହାର ଦେଶରେ ଦେଖିବେ, ସମସ୍ତେ ଫ୍ୟାମିଲି ଭିତରେ ସମସ୍ତେ ତାଙ୍କର ଯାହା ହେଲେ ଗୋଟେ କାମ କରୁଥିବେ ବାହାର ଦେଶରେ। କିନ୍ତୁ ଓଡ଼ିଆମାନଙ୍କରେ କ'ଣ, ଜଣେ ଖଟିବ 10 ଜଣ ଖାଇବେ। ଏଇଟା କିନ୍ତୁ ଠିକ୍ ନୁହଁ, ଠିକ୍ ନୁହଁ। କାହିଁକିନା ଆଜିକାଲିକା ଯୁଗରେ ଯେଉଁ ରେଟ୍ ହେଲାଣି, ଯେଉଁ ଜିନିଷର ଦାମ ସବୁ ହେଲାଣି, ଗ୍ୟାସ୍ଠୁ କାଠଠୁ, ଯିଏ ଯାହାର ଚୁଲି ହେଇଥିବ ସେ କାଠ କିଣୁଥିବ, ଯାହାର ଜାଳ ଫାଳ ହଁ ବାରି ଘର ଥିବ ସେମାନେ ଜାଳ କିଣିବାକୁ ପଡ଼ୁନଥିବ। ତେଲଠୁ ଲୁଣଠୁ ସବୁ ରେଟ୍ ହେଇଗଲାଣି। ମଝିରେ ଦେଖୁନାହାନ୍ତି, ଟମାଟୋ କିଲୋ ହେଇଗଲା 200 300, କଞ୍ଚା ଲଙ୍କା ବି ହେଇଗଲା। କଞ୍ଚା ଲଙ୍କା ସାମାନ୍ୟ କ'ଣ ସିଏ ଖାଇବାକୁ ଏତେ କିଏ ଏତେ ନେଉଛି ମେଞ୍ଚାଏ ଲେଖା, ସେଇଥିରେ ବି ସେ ହେଇଗଲା 300 ଟଙ୍କା ନା କିଲୋ। ମାନେ ସବୁ ଶୁଣିଲା ବେଳକୁ ମାନେ କାବା ଲାଗୁଛି। ଆଉ ଗ୍ୟାସ୍ ରେଟ୍ ବି ମଝିରେ ବଢ଼ିଯାଇଥିଲା, ଅଇକା ଟିକେ କମିଛି। ଆଉ ଏମିତି ଚାଲିଛି ସଂସାର। ସଂସାର ତ ଦୁଃଖ ସୁଖରେ ଚାଲେ ସବୁବେଳେ ସମସ୍ତଙ୍କର। କାହାର ଭଗବାନ କାହାକୁ ଛପର ଫାଡ଼ିକି ଦେଇଥାନ୍ତି, କାହାକୁ କିଛି ନଥାଏ, ଯାହାର ଯାହାକୁ ବି କାହାର ଟୋଟାଲି କିଛି ନଥିବ। ଆଉ ଜଣେ ଜଣେ ଅଛନ୍ତି ମିଡ଼ିଲ୍, ମାନେ ଦୁଃଖେ ସୁଖେ ସବୁ ଚଳିଯାଆନ୍ତି, ଯେତିକି ଥାଏ ସେତିକିରେ ଚଳିଯାଆନ୍ତି। ଏମିତି ସମସ୍ତଙ୍କ ଦୁନିଆରେ ଲାଇଫ୍ରେ, ସମସ୍ତଙ୍କର ଲାଇଫ୍ରେ ଏମିତି ଘଟେ। ଆଉ ଆପଣମାନେ ମୋତେ କମେଣ୍ଟ ଲେଖିକି ଜଣେଇବେ, ମୁଁ ଯେଉଁଟା କହିଲି ସେଇଟା ଠିକ୍ କହିଲି ନା ଭୁଲ କହିଲି। ଆଉ ଏଠି ଦେଖିଦିଅନ୍ତୁ ପୁରା ଲୁକ୍ଟା ମଟନ୍ ତରକାରୀ କେମିତି ହେଇଛି। ଆଉ ଆପଣମାନେ ଥରେ ଏମିତି କରିବେ, ପିଆଜ ଭାଜିଦେବେ, ଭାଜିକି ପେଷ୍ଟ କରିବେ। ଆଉ ମୁଁ ତା ଦେହରେ ମିଟ୍ ମସଲା, ଗରମ ମସଲା ସବୁ ପକାଇଥିଲି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି, ହଁ ଟାଇମ୍ କେତେ ହେଲାଣି? 5:30 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି। ଆପଣମାନଙ୍କୁ ମଟନ୍ ତରକାରୀ କଲାବେଳେ ଯେତିକି ଦେଖେଇଥିଲି ସେତିକି, ତାପରେ ଆଉ କଥା ଭିଡ଼ିଓ କିଛି ସୁଟ୍ କରିନି। ମଟନ୍ ତରକାରୀଟା ଭଲ ଟେଷ୍ଟ ହେଇଥିଲା, କିନ୍ତୁ ମଟନ୍ଟା ଭଲ ନୁହଁ, ସେ ଖାଲି କଣ୍ଟାଳିଆ ଆଉ ସିଝିଲାନି। ଲୁଣ ମଟନରେ ଟିକେ ପକେଇକି ଗୋଳେଇକି ବସେଇଥିଲେ ହେଇଥାନ୍ତା। ସିଏ ଭାଇ ଆଣିଲେ, ସେ ପିତିକି ଡାକିକି ଲୁଣ ପକେଇକି କ'ଣ ଗୋଳେଇ ଗାଳେଇ ଧୋଇ ଦେଇ ବସେଇଲେ। ସିଏ କ'ଣ ଭାଗ ମାପ ଜାଣିନାହାନ୍ତି, ଲୁଣ ଟିକେ ପଡ଼ିଥିଲେ କାଳେ ସିଝିଥାନ୍ତା, ଅଲଣା ହେଇଥିଲା ମଟନ୍ ସିଝାଟା। ଆଉ ତରକାରୀଟା କିନ୍ତୁ ଭଲ ଟେଷ୍ଟ ହେଇଥିଲା। ଆଉ ଏଠି 5:30 ହେଲାଣି, ପୁଅ ତାର ଆସିକି ଖାଇ ପିଇ ସାରିଲାଣି। ଅଇଁଠା ବି ବାସନ ହେରିକା କ୍ଲିନ୍ କରିକି ଆଇଲି, ବାସନ ଫାସନ ମାଜିକି ଆସିଲି। ଯାଉଛି ସେ ଖଟ ପଟା ସଜାଡ଼ିବି, ଇଭିନିଂ ଟାଇମ୍ ହେଲାଣି ନା। ଆଉ ଯାଉଛି ଖଟ ପଟା ସଜାଡ଼ିବି, ଘରଟା ଟିକେ ପହଁରା ମାରିବି, ସନ୍ଧ୍ୟାବେଳେ ଟାଇମ୍ ଟିକେ ଘରଟା ଓଳାଓଳି କରିବି। ତାପରେ ଯାଇକିନି ଭିଡ଼ିଓଟା ଏଡ଼ିଟିଂ କରିଦେଇଛି ଗତକାଲିର, ଖାଲି ସେଭ୍ ଲଗେଇବି ଆଉ ଅପଲୋଡ଼ କରିବି, ଆଉ କିଛି ନାହିଁ। ତାର ସବୁ ସରିଯାଇଛି। ଯାଉଛି ଏଇ ଘରଟାକୁ ଯେତେ ଜଲ୍ଦି ପାରିବି ସେତେ ଜଲ୍ଦି ଫାଙ୍କା କରିବାକୁ ଚେଷ୍ଟା କରୁଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ବାହାର କରିବାକୁ ଚେଷ୍ଟା କରୁଛି, କାହିଁକିନା ଘରଟା ଯେତେ ସଫା ରହିବ, ଟିକେ ବସା ଉଠା କରିବାକୁ ଘରଟା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଅଳିଆ ହେଲାଠୁ ମଶା, ତାପରେ ଅସରପା ସବୁ ଭର୍ତ୍ତି ହେଇଯିବେ। ଅସରପା ମରିଯାଇଛନ୍ତି, ସେ ଲକ୍ଷ୍ମଣ ରେଖା ଗାଳିଲାଠୁ ଅସରପା ସବୁ ଯାଉଛନ୍ତି, ଖତମ ହେଇଯାଉଛନ୍ତି। ଚାଲନ୍ତୁ ବେଶୀ ଗପିବେନି, ଆଗ କାମ କରିଦେବା। ଖଟ ବେଡ଼୍ଟାକୁ ଟିକେ କ୍ଲିନ୍ କରିଦେବା, ତାପରେ ଘରଟା ଓଳେଇଦେବି। ତାପରେ ଏଗୁଡ଼ାକ ଆଜି ଆଉ ସଫା କରିନି, ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଲା, ଆଉ ଆଜି ଆଉ ସଫା କରିନି। ଏ ବେଡ଼ସିଟ୍ଟା ତ ଚିରା ବେଡ଼ସିଟ୍, ଆଉ ସଫା କରିନି, ରହିଗଲି। ମୁଁ କହିଲି କାଲି ଶନିବାର ଅଛି, ଛୁଆଙ୍କର ସ୍କୁଲ ତ ସକାଳୁ ଆଜି ଯିବେ, ଯଦି ସକାଳୁ ଗଲେ ମୋତେ ଜଲ୍ଦି ଉଠିବାକୁ ପଡ଼ିବ, ତାହେଲେ କାଲି ସଫା କରିବି, ନହେଲେ ରବିବାର ଅଛି, ରବିବାର ସଫା ହେବ। ମୋତେ ଗାଧୋଇ ସାରିକି ବସିକି କାଚିବାକୁ ବହୁତ କଷ୍ଟ ଲାଗେ, ସଫା କରେ ସିନା, ବହୁତ କଷ୍ଟ ଲାଗେ। ମୁଁ ଏମିତି ଗାଧେଇଲା ବେଳେ ଓଦା ହେଇକି କାଚିଦେବି, ଧୋଇଦେବି, ମୋର ଫଟାଫଟ କାଚିବା ହେଇଯିବ। ଆଉ ମାଡ଼ିଦେଲେ ସର୍ଫ ମୁଁ ଫଟାଫଟ ଇଏ କାଚିଲେ ସାବୁନ ମାରନ୍ତି। ମୁଁ କିନ୍ତୁ ସାବୁନ ଘଷିକି ହାତ ମାରିଲା ବେଳକୁ ମୋର ଏଇଟା ବିନ୍ଧେ ବେଶୀ ସାବୁନ ମାରିଲେ ଏତେ ସାର୍ଟ ପ୍ୟାଣ୍ଟ। ସେଥିପାଇଁ ସର୍ଫରେ ମାଡ଼ିକି ସଫା କରେ ସବୁବେଳେ, ମୋତେ ସେଇଟା ଭଲ ସୁବିଧା ହୁଏ। ଆଉ ଘର ତ ଅନ୍ଧୁ ହେଇଥିଲା, ମୁଁ ମାରିଦେଇଛି। ଆଉ ପରଦିନ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ଘରଟା ତ ପୋଛା ହେବ। ଆଗିଲା ଟିକେ ଯାହା ଆଉ ଯାହା ପଡ଼ିଛି ଯେଉଁଠି ଯାହା ସାଇଡ଼୍ କରିକିନି ତାକୁ ସଫା କରିଦେଲେ ମୋତେ ଧୋଇ ଦରକାର ପଡ଼ିଲେ ବି ଧୋଇ ପାରିବି ଘରଟାକୁ, କାହିଁକିନା ବହୁତ ଦିନ ହେଲାଣି ଘରଟା ଧୁଆ ହେଇନି, ଖାଲି ପୋଛା ହେଉଛି, ଓଳା ହେଉଛି, ଅଳିଆ ଆଉ ଧୁଆ ଧୁଇ କରିନି। ସଂକ୍ରାନ୍ତି ଅଛି, କାଲି ଯଦି ହେବ ଧୋଇଦେବି। ସେଥିପାଇଁ ବାହାରିଛି ହେଇକି ଆକୁ କ୍ଲିନ୍ କରିବା ପାଇଁ। ଆକୁ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ଆଉ ଚାଲନ୍ତୁ, ବେଶୀ ଗପିବାନି। ଏଠି ଦେଖନ୍ତୁ, ଇଭିନିଂ ଟାଇମ୍ ହେଲା, 5ଟା ବାଜିଲାଣି। ମୁଁ ଏଠି ଘରଟାକୁ ଭଲସେ କ୍ଲିନ୍ କରିଦେଉଛି। ଖଟ ଉପରେ ଝାଡ଼ିକି ଭଲ ସଫା ବେଡ଼ସିଟ୍ ପକାଇଦେବି, କାହିଁକିନା ସଂକ୍ରାନ୍ତି ଅଛି ରବିବାର ଦିନ। ଆଉ ଏଇ ବେଡ଼ସିଟ୍ଟା ଯେଉଁ ପକେଇଛି ବି ସେଇଟା ବହୁତ ଦିନ ହେଲାଣି ପକା ହେଲାଣି, ମାନେ ପାରିଲିନି ଆଉ ତାକୁ କାଢ଼ୁନାହିଁ। ଏ ଘରେ ତ ବେଶୀ ଚଳପ୍ରଚଳ ନାହିଁ, ତଥାପି ଏଇ ଖୁଦୁରୁକୁଣୀ ସକାଶେ ସବୁ ଛୁଆ ଆସୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସମସ୍ତେ ଆସୁଛନ୍ତି। ତାପରେ ମୁଁ ବି କେତେବେଳେ ଆସିକି ଆମ ଗୋବିନ୍ଦ ହରି ଆସି ବସା ଉଠା କରୁଛନ୍ତି, ସେଥିପାଇଁକା ମୁଁ ଇଏ କରିଥିଲି। ବର୍ଷା ପକେଇଲାଣି। ଆଉ ଏଠି ସବୁ କ୍ଲିନ୍ କରୁଛି, ଓଳାଓଳି କରିକି ସଫା କରିଦେବି। କାଲି ଯଦି ହେବ ମାନେ ତାକୁ ଧୁଆ ଧୁଇ କରିବା ପାଇଁକା ସୁବିଧା ହେବ ମୋତେ ଓଳାଓଳି କରିଦେଲେ। ଆଉ ଏଇଠି 5ଟା ପରେ ହେଲାଣି। ଚାଲନ୍ତୁ, ଏଇଠି କବାଟ ବାଡ଼େଇ ହେଲା, ଅନେଇଛୁ ମୋତେ। ଏଠି ଝିଅ ଆସିଲା ତ ମୁଁ ଭଏସ୍ ରେକର୍ଡ଼ କରୁଛି, ସେ କବାଟ ମେଲା କରିକି ଏଠି ଠିଆ ହେଇକି ମୋତେ ଅନେଇଛି। କବାଟ ପବନରେ ପିଟି ହେଉଛି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏଠି ମୋର କାମ ଷ୍ଟାର୍ଟ ହେଇଯାଇଛି। କାମ ଇଭିନିଂ ଟାଇମ୍ରେ କାମ କ'ଣ, ଏଇ ରୁମ୍ଟା ଆଉ ସେପଟ ରୁମ୍ଟା ଖାଲି ସଜାଡ଼ିବି, ଓଳାଓଳି କରିବି ବାରଣ୍ଡା ହେରିକା। ଖଟ ଉପରେ ଦେଖନ୍ତୁ ହେଇଗଲା ପୁରା, ଆଉ ରହିଲା ଖାଲି ତଳଟା ଓଳେଇବା ପାଇଁକା। ଆଉ ସାଇକେଲଟା ପୁଅ ତାର ନେଇ ନେଇ ସଜାଡ଼ିବା ପାଇଁ ତା କହୁଛି ନେଇଯା ସଜାଡ଼ିକି ନେଇ ଆସିବୁ, ତା ବାପା ପଇସା ଦେଲେ ଗଲାନି, ଆଉ ଥୁଆ ହେଇଛି। ମୁଁ ଏଠି ଘର ଭଲସେ ଓଳେଇଦେବି। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଘର ପୋଛା ଥୁଆ ହେଇଛି ଟେବୁଲ୍ ତଳଟା, ସେଇଟାକୁ ମୁଁ ପଛରେ ସଫା କରିବି। ତାକୁ ଶନିବାର ଦିନ ସଫା, ଶନିବାର ମାନେ ଯେଉଁଦିନ ମୁଁ ଭଏସ୍ ରେକର୍ଡ଼ କରୁଛି ସେଇଟା ହେଲା ଶନିବାର ହେଲା, ଯେଉଁଟା ଏଇଟା ହେଇଛି ଯେଉଁ ଭିଡ଼ିଓଟା ଏଇଟା ହେଲା ଶୁକ୍ରବାର ଭିଡ଼ିଓ, ମୁଁ ଶନିବାର ଭଏସ୍ ରେକର୍ଡ଼ କରୁଛି। ଆଉ ଚାଲନ୍ତୁ।